ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଉପରେ କରୋନା ପ୍ରଭାବ। ପୁରୀରେ କମିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା। ଅଧିକାଂଶ ହୋଟେଲ ଏବେ ଖାଲି। ପୁରୀରେ ବାତ୍ୟା ଫନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ହୋଟେଲ କିଛି ମାସ ତଳେ ମୁଣ୍ଡ ଟେକି ଠିଆ ହୋଇଥିଲା। ହେଲେ ଏବେ କରୋନା ଆତଙ୍କ ହୋଟେଲ ମାଲିକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଏମିତିଆ ସବୁ ଲୋକଙ୍କୁ ବହୁତ ମାତ୍ରାରେ ରାଜ୍ୟ ସରକାରଙ୍କ ତରଫରୁ ଆୱାର କରାଯାଉଛି ଏବଂ ଆମେ ଏଠି ପୁରୀ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ କେତେ ଗୁଡ଼ିଏ ମିଟିଂ ହେଲାଣି। ସବୁ ହୋଟେଲିୟର୍ସ ହୁଅନ୍ତୁ ବା ଯେଉଁଠି ଲୋକମାନେ ବେଶୀ ମାତ୍ରାରେ ଗଦା ହେଉଛନ୍ତି, ସେଠି ଆୱାରନେସ୍ କ୍ୟାମ୍ପେନ୍ ଚାଲୁଛି। ତେଣୁ ଲୋକ ମଧ୍ୟ ଯାଉ ୟାକୁ ରେସ୍ପଣ୍ଡ କରିକି ନିଜେ ଯେମିତି ଦୂରତା ମେଣ୍ଟେନ୍ କରିବା କଥା ସେମିତି କରିଛନ୍ତି।
ୱାର୍ଲଡ ବ୍ୟାପୀ ଯେଉଁ କରୋନା ପ୍ରଭାବ ଚାଲିଛି, ଇଣ୍ଡିଆରେ କିଛି ଅଂଶରେ ହେଲେ ମଧ୍ୟ ଲୋକ ବହୁତ ପ୍ରଭାବିତ ହୋଇଛନ୍ତି। ଟୁରିଷ୍ଟ ଆସୁନାହାନ୍ତି, ଯେଉଁମାନେ ବି ଆସୁଛନ୍ତି ସେମାନେ ବହୁତ କମ୍ ମାତ୍ରାରେ, ଯଦ୍ୱାରା ବେପାର ଲାଇନରେ ବହୁତ ପ୍ରଭାବିତ, ଲୋକମାନେ ବହୁତ ହଇରାଣ। ନା ବସ୍ରେ ଟିକେଟ୍ ହେଉଛି ନା ଗାଡ଼ି ନେଉଛନ୍ତି, ଯଦ୍ୱାରା ମାନେ ଆମେମାନେ ପେଟ ପାଟଣା ଆମର ବହୁତ ମାନେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
20 ଦିନ ପୂର୍ବରୁ କିଛି ବିଦେଶୀ ପର୍ଯ୍ୟଟକ ପୁରୀ ବୁଲି ଆସିଥିଲେ। ହେଲେ ଏବେ ଭିସା ବନ୍ଦ। କେବଳ ବିଦେଶୀ ପର୍ଯ୍ୟଟକ ନୁହନ୍ତି, ଶ୍ରୀକ୍ଷେତ୍ରକୁ ମଧ୍ୟ ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛି ପର୍ଯ୍ୟଟନ ବିଭାଗ।
ଓଡ଼ିଶାରେ କରୋନା ଭାଇରସର କୌଣସି ଉତ୍ପାତ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ, କୌଣସି ମୃତ୍ୟୁ ହୋଇନାହିଁ। କିନ୍ତୁ ନେବରିଂ ଷ୍ଟେଟ୍ ମାନଙ୍କରେ ଯେଉଁଭଳି ଆତଙ୍କ ହେଇଛି ଏବଂ ସରକାରୀ ପ୍ରଚାରରେ ଯେଉଁଭଳି ଭାବରେ ହେଇଛି, ଲୋକମାନେ ବହୁତ ଭୟଗ୍ରସ୍ତ ହେଇଯାଇଛନ୍ତି ଏବଂ ସେମାନେ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି।
କରୋନାର ସିଧାସଳଖ ପ୍ରଭାବ ରାଜ୍ୟର ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ଆଗକୁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି କମିବ ବୋଲି ଆଶଙ୍କା ରହିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।